ଓମ୍ ଦଧିବାମନାୟ ନମଃ। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆଉ ଗୋଟିଏ ନୂଆ ଚାଣକ୍ୟ ନୀତି ଭିଡ଼ିଓରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆପଣ ଜୀବନରେ ସଫଳ ହେବାକୁ ଚାହୁଁଥିଲେ ଏପରି ଭିଡ଼ିଓ ଦେଖିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଅସମ୍ପୂର୍ଣ୍ଣ ଜ୍ଞାନ ଆମ ଜୀବନ ପାଇଁ ବିପଦ ଅଟେ। ତେଣୁ କୁହାଯାଏ, ଅଳ୍ପ ବିଦ୍ୟା ଭୟଙ୍କରୀ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସରଣ କଲେ ମନୁଷ୍ୟ ତା ବୁଦ୍ଧିର ବିକାଶ କରିବା ସହିତ ସଫଳତା ହାସଲ କରିପାରିବ। ଏହି ମହତ୍ତ୍ୱପୂର୍ଣ୍ଣ ନୀତି ଯାହା ଆପଣଙ୍କ ଜୀବନରେ କୌଣସି ନା କୌଣସି କ୍ଷେତ୍ରରେ ଦରକାର ପଡ଼ିପାରେ। ତେବେ ବନ୍ଧୁ, ଜୀବନରେ ଆପଣ କିଛି ନୂଆ ଜାଣିବା ପାଇଁ, କିଛି ଶିଖିବା ପାଇଁ ଚାହୁଁଥିଲେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ମୁଁ ଏହି ଭିଡ଼ିଓରେ ଆଚାର୍ଯ୍ୟ ଚାଣକ୍ୟଙ୍କର ଅଦ୍ଭୁତ ବିଚାର ବିଷୟରେ ଜଣାଇବି, ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ଏହି ବିଚାର ଆପଣଙ୍କୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହ ସାଙ୍ଗସାଥୀଙ୍କୁ ସେୟାର କରି ଜଣାଇବେ। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସଂସାରରେ ପ୍ରକୃତ ବନ୍ଧୁ, ଶତ୍ରୁ, ସୁଖ, ତପ କ'ଣ ଅଟେ? ନମ୍ବର 1, ସଂସାରରେ ବହୁତ ବନ୍ଧୁ ଅଛନ୍ତି, କିନ୍ତୁ ବିଦ୍ୟା ଆପଣଙ୍କର ପ୍ରକୃତ ବନ୍ଧୁ। କାରଣ ବିଦ୍ୟାକୁ ଆପଣଙ୍କ ଠାରୁ କିଏ ଅଲଗା କରିପାରିବେ ନାହିଁ। ବିଦ୍ୟା ସବୁ ସମୟରେ ଆପଣଙ୍କ ସହ ରହି ଆପଣଙ୍କୁ ସବୁ କ୍ଷେତ୍ରରେ ସାଙ୍ଗ ପରି ସାହାଯ୍ୟ କରିଥାଏ। ସବୁ କାର୍ଯ୍ୟରେ ମନୁଷ୍ୟ ପାଇଁ ବିଦ୍ୟାର ଆବଶ୍ୟକତା ଥାଏ। ନମ୍ବର 2, ମଣିଷ ଜୀବନରେ ଅନେକ ଶତ୍ରୁ ସବୁ କ୍ଷେତ୍ରରେ ଥାଆନ୍ତି। ସେମାନଙ୍କୁ ମିତ୍ର କରି କାର୍ଯ୍ୟ ହାସଲ କରିହେବ, କିନ୍ତୁ ଆପଣଙ୍କ ଦେହରେ ରୋଗ ଏପରି ଏକ ଶତ୍ରୁ, ତାହା ସହ କେବେ ବି ମିତ୍ରତା କରିହେବ ନାହିଁ, କଲେ ସର୍ବନାଶ। ନମ୍ବର 3, ସୁଖ ପାଇଁ ମନୁଷ୍ୟ ଅନେକ କିଛି ଆଶା କରିଥାଏ, କିନ୍ତୁ ସେସବୁ ମନୁଷ୍ୟକୁ ପ୍ରକୃତ ସୁଖ ଦେଇପାରେ ନାହିଁ। ପ୍ରକୃତ ସୁଖ ପାଇବା ପାଇଁ ତ୍ୟାଗ କରିବାକୁ ପଡ଼େ। ଲୋଭ ତ୍ୟାଗ କରିବା ପ୍ରକୃତ ସୁଖ ଅଟେ। ନମ୍ବର 4, ପାପକୁ ଦୂର କରିବା, ପୁଣ୍ୟକୁ ବୃଦ୍ଧି କରିବା ପାଇଁ ଏ ସଂସାରରେ ଲୋକେ କେତେ ପ୍ରକାରର କାର୍ଯ୍ୟ କରିଥାନ୍ତି, ଯାହାକୁ ତପ କୁହାଯାଏ। କିନ୍ତୁ ପ୍ରକୃତ ତପ ସତ୍ୟ ଆଚରଣ କରିବା ଦ୍ୱାରା ହୋଇଥାଏ। କୋର୍ଟ କଚେରୀ, ମିଛ କହିବା, ମୌନ ରହିବା, କାନ୍ଦିବା କେଉଁମାନଙ୍କର ବଳ? ନମ୍ବର 1, ଦୁର୍ବଳ ଲୋକଙ୍କୁ ସଠିକ ନ୍ୟାୟ ଦେବା କୋର୍ଟ କଚେରୀର କାମ। ତେଣୁ ଦୁର୍ବଳ ଲୋକଙ୍କ ପାଇଁ କୋର୍ଟ କଚେରୀ ବଳ ଅଟେ। ନମ୍ବର 2, ଚୋର ମିଛ କହିବା ଦ୍ୱାରା ରକ୍ଷା ପାଏ, ତେଣୁ ମିଛ ସେମାନଙ୍କ ପାଇଁ ବଳ ଅଟେ। ନମ୍ବର 3, ମୂର୍ଖଙ୍କର କୌଣସି କଥାକୁ ବୁଝାଇ ମଧୁର ଭାବରେ କହିବାର ଜ୍ଞାନ ନଥାଏ। ସେ କହିବା ଦ୍ୱାରା ଅନ୍ୟମାନଙ୍କ ଦ୍ୱାରା ଉପହାସିତ ହୋଇଥାଏ। ତେଣୁ କିଛି ନ କହି ମୌନ ରହିବା ମୂର୍ଖଙ୍କ ପାଇଁ ବଳ ଅଟେ। ନମ୍ବର 4, ଶିଶୁମାନେ କାନ୍ଦିବା ଦ୍ୱାରା ତାଙ୍କର ମା ବାପା ସେ ଶିଶୁମାନଙ୍କର ଅଭାବକୁ ପୂରଣ କରନ୍ତି। ତେଣୁ ଶିଶୁମାନଙ୍କ ପାଇଁ ତାଙ୍କର କାନ୍ଦିବା ବଳ ଅଟେ। କେଉଁଥିପାଇଁ ଏହି ତିନୋଟି ଜିନିଷ ବିଷ ପରି ଲାଗେ? ନମ୍ବର 1, ଅଭ୍ୟାସ ନ କରିବା ଦ୍ୱାରା ବିଦ୍ୟା ବିଷ ପରି ଲାଗେ। ନମ୍ବର 2, ହଜମ ହେଉନଥିବା ଖାଦ୍ୟ ଖାଇବା ବିଷ ପରି ଅଟେ। ଧନ ନଥିବା ଲୋକ, ତାର ବଡ଼ ପରିବାର ତାକୁ ବିଷ ପରି ଲାଗେ। ମଣିଷ ତିନୋଟି ଅବସ୍ଥାରେ ଯେଉଁ କାର୍ଯ୍ୟ କରିବା କଥା ନ କରେ, ଶେଷ ଚତୁର୍ଥ ଅବସ୍ଥାରେ ସେ ଜୀବନରେ କିଛି କରିନାହିଁ ବୋଲି ଅବସୋସ କରେ। ପ୍ରଥମ ଅବସ୍ଥାରେ ବିଦ୍ୟା ନ ଶିଖିବା ଦ୍ୱାରା, ଦ୍ୱିତୀୟ ଅବସ୍ଥାରେ ଧନ ଅର୍ଜନ ନ କରିବା ଦ୍ୱାରା, ତୃତୀୟ ଅବସ୍ଥା ଧର୍ମ ନ କରିବା ଦ୍ୱାରା, ଚତୁର୍ଥ ଅବସ୍ଥାରେ ସେ କିଛି କରି ନ ପାରିବାର ଅବଶୋଷରେ ଜୀବନ କଟାଏ। ବର୍ତ୍ତମାନର ନିଶ୍ଚିତ କାର୍ଯ୍ୟକୁ ନ କରି ଭବିଷ୍ୟତର ଅନିଶ୍ଚିତ କାର୍ଯ୍ୟ ବିଷୟରେ ଚିନ୍ତା କରି ନିଶ୍ଚିତ କାର୍ଯ୍ୟ ଅନିଶ୍ଚିତ କାର୍ଯ୍ୟ ବିଚାର କରୁ କରୁ ସେସବୁର ଶେଷ ହେଲା ପରେ ମଣିଷ ବିପଦରେ ପଡ଼େ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ ନମଃ।